ସକୁଟୁମ୍ବ ସପରିବାର ଆୟନ ମହାଦେବ ମସ୍ତେ ଜଳାଭିଷେକ କର୍ମ ସମର୍ପୟାମି ନମଃ। ଫକୀର ବାବୁଙ୍କର ସକୁଟୁମ୍ବାଦି ସପରିବାର ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶବରଦଂ ବନ୍ଦେ ଶିବ ଶଙ୍କରಂ ହର ହର ମହାଦେବ। ମତ ଯଜମାନସ୍ୟ ମୋହନ ବାବୁଙ୍କର ସକୁଟୁମ୍ବାଦି ସପରିବାର, ସକୁଟୁମ୍ବାଦି ସପରିବାର ଆୟୁ ଆରୋଗ୍ୟ କ୍ଷମା ପୂର୍ବକ ବିବାହ ଯସ୍ମରେ ପୁଣ୍ଡରୀକାକ୍ଷಂ ସବ୍ୟନ୍ତରଃ ଶୁଚିଃ। ଆପଣ ପାଣି ମୋହନ ପାଣି ନିଅନ୍ତୁ, ମୋହନ ପାଣି ନିଅନ୍ତୁ। ମୁଁ କିଛି କହିବିନି ମୋର ଏଟା କୃଷ୍ଣ।
ରେଡ଼ି ହେଇଯାଏ, ବସିବେ ଯାଇ ଟିକେ ସମୟ ଖାଲି ଆଶୀର୍ବାଦ କରିବେ। ନନା ଅପେକ୍ଷା କରିଛନ୍ତି, କିଛି ଦୁଃଖ ସୁଖ କରିବେ। ଆମ ଜିଲ୍ଲାର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
କହିଦଉଛି। ଆରେ ଇଏ ଆମ ଟିମ୍ INK sir ଏଇଠି।
ଟିକେ ନନା ପ୍ଲିଜ୍। ସାର୍, ନନା ଏଇଟା।
ଧରିଛ ଦିଅ।
ଆମର ବଡ଼ ସୌଭାଗ୍ୟ, ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମ କୁଶଳେଶ୍ୱର ମନ୍ଦିରରେ ପହଞ୍ଚିଛନ୍ତି ଏବଂ ଆମର ଦାବି ରହିଥିଲା ଯେ ହେଉଛି ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ଏବଂ ମନ୍ଦିରର ସୌନ୍ଦର୍ଯ୍ୟକରଣ, ଏହି ପ୍ରକାର ସବୁ ପରିକ୍ରମା ପ୍ରକଳ୍ପ ଆମେ ତାଙ୍କୁ ଦିଆହେଇଛି, ସବୁ ମେମୋରାଣ୍ଡମ୍ ଦିଆହେଇଛି ବ୍ରାହ୍ମଣ ସମାଜ ତରଫରୁ ଏବଂ ଗାଁ ତରଫରୁ।
ଦର୍ଶନ ତ ଭଲ ଭାବରେ ହେଇଗଲା। ତେଣୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ଆଶୀର୍ବାଦ କରୁଛୁ, ସେ ଭଲରେ ଥାଆନ୍ତୁ, ଏମିତି ଲୋକମାନଙ୍କର ସେବା କରୁଥାନ୍ତୁ। ଯାହା ହଉ, କୁଶଳେଶ୍ୱରଙ୍କ ଆଶୀର୍ବାଦ ହେଲା। ଆଶୀର୍ବାଦ ତରଫରୁ ଆଜି ସେ ଆସିଲେ ଆଉ ମନ୍ଦିର ଦର୍ଶନ କଲେ। ଆମର ବହୁ ଦିନର ଘାତ ପ୍ରତିଘାତ ଭିତରେ ଆଜି ଅନ୍ତ ଘଟିଛି। ଆମ ମନ୍ଦିରର ବହୁତ ପୁରାତନ ଶୈବପୀଠ, ଯାହାକି ଆମେ କହି ଦାବି କରି ଆସୁଥିଲୁ ମନ୍ଦିରର ଉନ୍ନତିକରଣ ପାଇଁ। ଯାହା ହଉ, ସେ ଉନ୍ନତି ପାଇଁ ଆମକୁ ବଡ଼ ଭେଟି ଦେବେ ବୋଲି ଆମେ ଆଶା କରୁଛୁ। ତେଣୁ ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ, ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆସି ମନ୍ଦିର ଦର୍ଶନ କଲେ। ଆମର ମୁଖ୍ୟ ଦାବି ହେଲା ମନ୍ଦିରର ସୌନ୍ଦର୍ଯ୍ୟକରଣ ମୁଖ୍ୟ ଦାବି। ଆଉ ଦ୍ୱିତୀୟ କଥା, ମନ୍ଦିରର ବହୁତ ପ୍ରକାର ଅଛି, ଯେହେତୁ ବାମ୍ଫି ବି ପୁନରୁଦ୍ଧାର ହେବ, ପରିକ୍ରମା ପ୍ରକଳ୍ପ ବହୁତ ହେବ। ତେଣୁ ମନ୍ଦିର ବହୁତ ପ୍ରକାର ଆମର ଦାବି ରହିଛି। ତେଣୁ CM ଚାହିଁଲେ ସବୁ ହେଇପାରିବ। ଯେହେତୁ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆମ ଗାଁର ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ କେଉଁଝର ଜିଲ୍ଲାର ଠାକୁର, କେଉଁଝର ଜିଲ୍ଲାର ମୁଖ୍ୟ ଶୈବପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୁଣା ଶୈବପୀଠ ଇଏ, ନବମ ଶତାବ୍ଦୀର ମନ୍ଦିର ଇଏ। ତେଣୁ ଏଇ ମହାଦେବଙ୍କର ଆଶୀର୍ବାଦ ଅଛି ବୋଲି ଆଜି CM ଆସିଲେ, ଏଇ ମନ୍ଦିର ଦର୍ଶନ କଲେ। ଯାହା ହଉ, ଆମ ଭାଇମାନଙ୍କର ପୂର୍ଣ୍ଣ ସହଯୋଗରେ ମନ୍ଦିରରେ ଦର୍ଶନ କଲେ ଏବଂ ବ୍ରାହ୍ମଣ ଭାଇମାନଙ୍କର ଆଶୀର୍ବାଦଙ୍କ ଶ୍ଲୋକରେ CM ପୁରା ଖୁସି ହୋଇ, ଆଉ କ'ଣ ବା ଆମେ କହିବୁ, ମୁଖ୍ୟମନ୍ତ୍ରୀ ଏତେ ଖୁସି ଆନନ୍ଦିତ ହୋଇଛନ୍ତି, ମାନେ ସେ ନ କହିଲେ ଚଳେ।